ପବିତ୍ର ମହାଶିବରାତ୍ରି ତଥା ଜାଗର ଯାତ୍ରା ଉପଲକ୍ଷେ ଗାଁଠୁ ସହର ସମସ୍ତ ଶୈବପୀଠ ଥିଲା ଚଳଚଞ୍ଚଳ। ଏଥିଲାଗି ଏକାମ୍ର କ୍ଷେତ୍ରର ସମସ୍ତ ଦେବାଳୟ ଥିଲା ଆଧ୍ୟାତ୍ମିକମୟ। ଏହି ଅବସରରେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାଠାରେ ଅବସ୍ଥିତ ପ୍ରସିଦ୍ଧ ବ୍ରହ୍ମେଶ୍ୱର ମନ୍ଦିର ପରିସରରେ ପୂଜିତ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କୁ ଦର୍ଶନ ନିମନ୍ତେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଭୋର ସମୟରୁ ମହାଦେବଙ୍କ ମଙ୍ଗଳ ଆଳତୀଠୁ ଆରମ୍ଭ କରି ବିଭିନ୍ନ ନୀତିକାନ୍ତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଅରୁଣ ମହାପାତ୍ର ଏବଂ ଅନ୍ୟତମ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ମାନସ ରଞ୍ଜନ ରଥଙ୍କ ଦ୍ୱାରା ଅତ୍ୟନ୍ତ ନିଷ୍ଠାର ସହିତ ସମ୍ପାଦିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ବ୍ରହ୍ମେଶ୍ୱରଙ୍କୁ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଥିଲା। ଅନେକ ଶ୍ରଦ୍ଧାଳୁଙ୍କ ଗହଣରେ ସନ୍ଧ୍ୟା ଆଳତୀ ବଢ଼ିବା ସହ ପ୍ରଥମ ପ୍ରହର ପୂଜା ଆରମ୍ଭ ହୋଇଯାଇଥିଲା। ଏହାପରେ ଶ୍ରୀ ହର ପାର୍ବତୀଙ୍କର ଯାତ୍ରା ପୂଜା ଅନୁଷ୍ଠିତ ହେବା ପରେ ବେଢ଼ା ପରିକ୍ରମା କରାଯାଇଥିଲା। ପରେ ପରେ ମହାଦୀପକୁ ସେହିପରି ପରିକ୍ରମା କରାଯାଇ ମନ୍ଦିର ଚୂଡ଼ାକୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ହରିହର ସମରଥାଙ୍କ ଦ୍ୱାରା ସେହି ମହାଦୀପକୁ ନିଆଯାଇଥିଲା। ଏହି ଅବସରରେ ଜାଗର ଦୀପ ଜାଳିବା ଲାଗି ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ଘଣ୍ଟ ଘଣ୍ଟା, ହୁଳହୁଳି, ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଚଳିତ ବର୍ଷ ଜାଗର ଯାତ୍ରାକୁ ନେଇ ଅନେକ ସେବାୟତ, ବରିଷ୍ଠ କମିଟି ସଦସ୍ୟ ଏବଂ ସ୍ଥାନୀୟ ଯୁବକଙ୍କ ଉପସ୍ଥିତିରେ ସଫଳ ଭାବରେ ଆୟୋଜିତ ହୋଇଥିଲା। ଏହା ସହିତ ସମଗ୍ର ମନ୍ଦିର ଏବଂ ଅନେକ ତୋରଣଗୁଡ଼ିକୁ ଆକର୍ଷଣୀୟ ଆଲୋକମାଳା ଏବଂ ପୁଷ୍ପଗୁଚ୍ଛରେ ସଜାଯାଇଥିଲା, ଯାହାକି ପ୍ରତିଟି ଭକ୍ତଙ୍କୁ ନିଆରା ଅନୁଭୂତି ପ୍ରଦାନ କରିଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।